ବାପାଙ୍କ ଜାଗାରେ ବାପା ବେଷ୍ଟ ଆଉ ହଜବେଣ୍ଡଙ୍କ ଜାଗାରେ ହଜବେଣ୍ଡ ବେଷ୍ଟ। ଖାଇବା ପିଇବା ଭୁଲି ଯାଆନ୍ତି, ମାନେ ତାଙ୍କର କାମ ଥିଲାବେଳେ, ସୁଟିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଭଲ ଲାଗୁଛି। ମୋର ଏଣ୍ଟାୟାର ଫ୍ୟାମିଲି ଏଠି ମାନେ ଅଛନ୍ତି, ଆସିଛନ୍ତି ତାଙ୍କର ଫିଲ୍ମ ଦେଖିବା ପାଇଁ। ଯେହେତୁ ଏଇଟା ଗୋଟେ ଫ୍ୟାମିଲିୟର ଫିଲ୍ମ, ମାନେ ଗୋଟେ ପାରିବାରିକକୁ ନେଇକି, ମାନେ ଗୋଟେ ପରିବାରକୁ ନେଇକି ଏ ମୁଭିଟି ହେଇଛି ଆଉ ଦାଉରୀ ଉପରେ ଖାସ କରିକି ମୁଭିଟି ହେଇଛି। ସେଥିପାଇଁ କ'ଣ ଆକ୍ଚୁଆଲି ତାର ଷ୍ଟୋରି, ସେଇଟା ହିଁ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଦେଖି ସାରିବା ପରେ ମୁଁ ମୁଭିର ନିଶ୍ଚୟ ରିଭ୍ୟୁ ଦେବି।
ଯେତେବେଳେ ସିନେମାଟି ସୁଟିଂ ଚାଲିଥିଲା, ଯେହେତୁ କେତେ କେତେ ପରିଶ୍ରମ କରିଛନ୍ତି ଆପଣ ନିଜେ?
ସେଇଟା ତ ମୁଁ ଜାଣିନି, କାହିଁକି ନା ତାଙ୍କର ଯେତେବେଳେ ସେଇ ସିନେମାଟି ଚାଲିଥିଲା ସେତେବେଳେ ମୋର ମ୍ୟାରେଜ୍ ହେଇନଥିଲା। ତ ସେ ବିଷୟରେ ମୁଁ ତ ଜାଣିନି। ବାକି ହଁ, ଏମିତି ଶୁଣିଛି, ମାମା ମାନେ ମୋ ଶାଶୁ କୁହନ୍ତି କି ସେ ଖାଇବା ପିଇବା ଭୁଲି ଯାଆନ୍ତି, ମାନେ ତାଙ୍କର କାମ ଥିଲାବେଳେ, ସୁଟିଂ ଥିଲାବେଳେ। ଆକ୍ଚୁଆଲି ଆମ ଆର୍ଟିଷ୍ଟ ମାନେ ସମସ୍ତେ ସେଇଆ, ଯେତେବେଳେ ଗୋଟେ ସିନସିୟର ହେଇକି କାମ ସେ କରନ୍ତି ନା, ସେ ନିଜକୁ ହିଁ ଭୁଲି ଯାଆନ୍ତି, ନିଜକୁ ହଜେଇ ଦିଅନ୍ତି। ସେ ତାଙ୍କ କାମରେ ହିଁ ମାନେ ପୁରା ଡେଡିକେଟେଡ଼ଲି ରୁହନ୍ତି।
ନା, ଆପଣ କ'ଣ ଅନୁଭବ କରୁଛନ୍ତି? ଗୋଟେ ଅଲଗା ଧରଣର ସିନେମା, ସିନେମାଟାର ନାଁ ଦିଆହେଇଛି ମୋଟର ସାଇକେଲ, କେମିତି ଆପଣ
ମୁଁ ଯେତିକି ଟିଜରଟି ଦେଖିଛି ତାର, ତାଙ୍କୁ ଆମେ ବହୁତ ମାନେ ଭିନ୍ନ ଭିନ୍ନ ରୂପରେ ଆମେ ଦେଖିଛେ, ଚକୋଲେଟ୍ ବୟ ହିସାବରେ, ଆଉ ପ୍ରିଭିୟସରେ ଡଟ୍ ପେନ୍ରେ ବି ଗୋଟେ ଦମଦାର କ୍ୟାରେକ୍ଟର ନେଇକି ସେ ଆସିଥିଲେ। ତାପରେ ନବକଳେବରରେ ରାଜା ହେଇକି ଆସିଲେ। ଆଉ ଏଥିରେ କିଛି ଅଲଗା ମାନେ ଅଛି, ଘରୋଇ, ଯିଏକି ମାନେ ଆପଣମାନେ ତାଙ୍କ କ୍ୟାରେକ୍ଟର ଚରିତ୍ରଟି ଦେଖିଲା ପରେ ହିଁ ଜାଣିପାରିବେ। ମୁଁ ତ ଏପର୍ଯ୍ୟନ୍ତ କିଛି କହିପାରୁନି। ଦେଖି ସାରିବା ପରେ ମୁଁ ନିଶ୍ଚୟ ରିଭ୍ୟୁ ଦେବି ତାଙ୍କ କ୍ୟାରେକ୍ଟରକୁ ବି, ମୁଁ ସେ କ'ଣ ଏଠି ପ୍ଲେ କରିଛନ୍ତି ଆଉ କେଉଁ କ୍ୟାରେକ୍ଟରଟି ପ୍ଲେ କରିଛନ୍ତି, ମୁଁ ସେଇଟା ନିଶ୍ଚୟ କହିବି।
ନିଶ୍ଚିତ ଭାବରେ ଆପଣ ତ କିଛି ତ କହିଥିବେ କ୍ୟାରେକ୍ଟର ବିଷୟରେ, ନା କିଛି କହିନାହାନ୍ତି?
ମୁଁ ଏ ବିଷୟରେ କମ୍ ଡିସ୍କସନ୍ କରିଛି ତାଙ୍କ ସହିତ, ଯେହେତୁ ଏବେ ମାନେ ମୁଭି ସରିଯାଇଥିଲା ତାଙ୍କର। ଯଦି ହଁ ମୁଁ ମ୍ୟାରେଜ୍ ପରେ ସୁଟିଂଟି ଆରମ୍ଭ ହୋଇଥାନ୍ତା ତ ମୁଁ ନିଶ୍ଚୟ ସେଥିରେ ଇନଭଲ୍ଭ ରହିଥାନ୍ତି ଆଉ ମୁଁ ପଚାରି ବି ଥାନ୍ତି ତାଙ୍କ କ୍ୟାରେକ୍ଟରଟି କ'ଣ, ଆଉ ମୋତେ ଇଜି ହେଇଥାନ୍ତା ଆପଣମାନଙ୍କ ସାମ୍ନାରେ ତାକୁ ଡେସ୍କ୍ରାଇବ୍ କରିବା ପାଇଁ।
ଆପଣ ବାସ୍ତବ ଜୀବନରେ ମୋଟର ସାଇକେଲ ବେଶୀ ଭଲ ପାଆନ୍ତି ନା ଫୋର୍ ହ୍ୱିଲରକୁ ଭଲ ପାଆନ୍ତି?
ଅବଭିୟସଲି ମୋଟର ସାଇକେଲକୁ ସମସ୍ତେ ଭଲ ପାଆନ୍ତି, ଖାଲି ମୁଁ ନୁହେଁ। ମୋ ବାପା ଥିଲାବେଳେ ସିଏ ବି ମାନେ ମୋତେ ମୋଟର ସାଇକେଲରେ ବହୁତ ଜାଗା ବୁଲେଇ ନେଇଛନ୍ତି। ଏମିତି ବାପା, ମାମା, ମୁଁ ମୋଟର ସାଇକେଲରେ ଆମେ ହଲ୍ ବି ଆସିଛୁ ସିନେମା ଦେଖିବା ପାଇଁ ସେତେବେଳେ। ତ ବହୁତ ମିସ୍ କରେ ସେ ଦିନକୁ। ଆଜି ସେ ମେମୋରିଜ୍ ସବୁ ତାଜା ହେବାକୁ ଯାଉଛି, ଦେଖିବା।
କାହା ମୋଟର ସାଇକେଲରେ ପ୍ରଥମ ସିନେମାରେ ବସିଥିଲେ?
ମୋ ବାପାଙ୍କର।
ଜ୍ୟୋତିଙ୍କ ମୋଟର ସାଇକେଲ ବସିଲେ ନା ନାହିଁ?
ହଁ, ବସିଲିଣି। ମ୍ୟାରେଜ୍ ପରେ ଏଇ ଦୁର୍ଗା ପୂଜାରେ ମୋତେ ବସେଇକି ବୁଲେଇଥିଲେ।
ବାପାଙ୍କ ମୋଟର ସାଇକେଲରେ ବୁଲିବା ଆଉ ସ୍ୱାମୀଙ୍କ ମୋଟର ସାଇକେଲ ବୁଲିବା, କୋଉଟା ବେଶୀ ଭଲ ଅନୁଭବ ହୁଏ?
ବାପାଙ୍କ ଜାଗାରେ ବାପା ବେଷ୍ଟ ଆଉ ହଜବେଣ୍ଡଙ୍କ ଜାଗାରେ ହଜବେଣ୍ଡ ବେଷ୍ଟ। ତ ମାନେ ଯାହା ବି କୁହନ୍ତୁ, ନିଆରା ସବୁଠୁ ବେଶୀ ଥାଏ। ବାପାଙ୍କ ମୋଟର ସାଇକେଲରେ ବସିବାଟା ଛୁଆମାନେ ସିକ୍ୟୋର ଫିଲ୍ କରନ୍ତି। ତାପରେ ହଜବେଣ୍ଡ ଲାଇଫ୍ରେ ଆସିଲା ପରେ ହଜବେଣ୍ଡଙ୍କ ପାଖରେ ବି ବସିଲେ ସିକ୍ୟୋର ଫିଲ୍ ହୁଏ। ତ ଫାର୍ଷ୍ଟ ବାପା, ଦେନ୍ ତାପରେ ହଜବେଣ୍ଡ।
ସିନେମାକୁ ନେଇ ଅଡ଼ିଏନ୍ସ କ'ଣ କହିବେ?
ମୁଁ ଏବେ କିଛି କହିବିନି ଅଡ଼ିଏନ୍ସକୁ। ମୁଁ ନ ଦେଖିବା ଯାଏଁ କିଛି ବି କହିବିନି କାହାକୁ। ମୁଁ ଦେଖିସାରିବା ପରେ ମୁଁ ନିଶ୍ଚୟ ଅଡ଼ିଏନ୍ସକୁ ଜଣେଇବି ଯେ ଆକ୍ଚୁଆଲି ଏ ଫିଲ୍ମଟି କାହିଁକି ବନା ହେଇଛି ଆଉ କାହିଁକି ଦେଖିବା ମାନେ ଦରକାର।